ପେଟର ଦାନା ଛଡ଼ାଇଲା କରୋନା। ପାଖରେ ନଥିଲା କାମଧନ୍ଦା, ହାତରେ ହାତ ବାନ୍ଧି ବସିଥିଲେ ଦିନ ମଜୁରିଆ। ହେଲେ ଏବେ ସରକାରଙ୍କ ଦୂରଦର୍ଶିତା ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଶ୍ରମିକଙ୍କ ମୁହଁରେ ଫେରାଇଛି ହସ। ସାମାଜିକ ଦୂରତା ଆଉ ମୁହଁରେ ମାସ୍କ ପିନ୍ଧି କାମରେ ଲାଗି ପଡ଼ିଛନ୍ତି ଯାଜପୁର ଜିଲ୍ଲାର ଶ୍ରମିକ।
ଚାଲିଛି ରାସ୍ତା ନିର୍ମାଣ କାମ, ପୋଖରୀ ଖୋଳା ବି ଚାଲିଛି। ମୁହଁରେ ମାସ୍କ ଆଉ ସାମାଜିକ ଦୂରତା ରକ୍ଷା କରି ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି ଶ୍ରମିକ। ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର। ଦୀର୍ଘଦିନ ଧରି କାମଧନ୍ଦା ନ ପାଇ ଘରେ ବସିଥିବା ଶ୍ରମିକ ଆଜି ଖୁସି, କାରଣ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମିଳିଛି କାମ।
ସରକାରଙ୍କର ଏଇ ଯେଉଁ କାମ ପାଇଁ ଆମେ ଟିକେ ମଜୁରୀ ପାଇକି 207 ଟଙ୍କା ଲେଖା ମଜୁରୀ ପାଉଛୁ। ଯଦି ଆମକୁ ସରକାର ଅଧିକ କାମ ଦେବେ ତାହେଲେ ଆମେ ଏଇଠି ରହିବୁ, ଗାଁ ଛାଡ଼ି ଯିବାକୁ କାହିଁ କାହାର ମନ ନାହିଁ। ତ ପେଟ ବୁଡ଼ି ଯାଉଛି, ଏଠି କାମ ମିଳୁନି, ତେଣୁ ଆମେ ବାହାରେ ଯାଇକି ଦାଦନ ଖଟୁଛୁ।
କାମ କରିକି ପର ପଇସା ପତ୍ର ସୁଝିବୁ ଏବଂ କାମଟା ଆମକୁ ସବୁଦିନ ମିଳୁ ଆଜ୍ଞା। ଆମକୁ ସରକାର ଏମିତି ଆମକୁ କାମ ଦିଅନ୍ତୁ, ଆମେ ବାହାରକୁ ଆଜ୍ଞା ନ ଯାଇକି ଏଇଠି ଆମେ ସବୁଦିନ କାମ କରୁଥାଉ।
ଜିଲ୍ଲାର ମୋଟ 1250 କୋଟି ମଧ୍ୟରୁ 360 କୋଟି କେବଳ ମନେରଗା ଯୋଜନାରେ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। 10ଟି ବ୍ଲକରେ ଦୈନିକ 8000 ଶ୍ରମିକ କାମ କରୁଛନ୍ତି। ଏହାକୁ 30,000 କରିବା ପାଇଁ ଯୋଜନା ରହିଛି। 8 ଘଣ୍ଟା ପାଇଁ ଶ୍ରମିକଙ୍କୁ ମିଳୁଛି 207 ଟଙ୍କା। କର୍ମସ୍ଥଳୀରେ ପାନୀୟ ଜଳ, ଛାଇ, ଫାଷ୍ଟଏଡ୍ ବ୍ୟବସ୍ଥା ବି ହୋଇଛି।
ବିଭିନ୍ନ ପଞ୍ଚାୟତ ମାନଙ୍କରେ ଆମେ କାମ ଷ୍ଟାର୍ଟ କରୁଛୁ। ପ୍ରତ୍ୟେକ ଗ୍ରାମରେ ଆମେ ଗୋଟିଏ ଲେଖାଏଁ ପ୍ରୋଜେକ୍ଟ ମିନିମମ୍ରେ ଷ୍ଟାର୍ଟ କରିବାକୁ ନିଷ୍ପତ୍ତି ନେଇଛୁ। ଯଦି ଗୋଟେ ଲୋକଟେ ବାହାରୁ ଆସି ପହଞ୍ଚି, ତାର ଯଦି ଜବ୍ କାର୍ଡ଼ଟି ଆକ୍ଟିଭ ନଥାଏ, ତାହେଲେ କଟିଯାଏ କିମ୍ବା ଇଏ ହେଇଥାଏ, କଟିଯାଇଥାଏ, ତାକୁ ପୁନର୍ବାର ଇସ୍ୟୁ କରାଯିବ ଏବଂ ଜବ୍ କାର୍ଡ଼ ହେଲା ପରେ ସେ ନିଜ ସ୍ଥାନୀୟ ଅଞ୍ଚଳ, ନିଜ ଗାଁରେ କାମ ପାଇପାରିବ।
ପ୍ରାୟ ପାଖାପାଖି ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ କରିଛୁ, ଯାହାର ଯେଉଁ ଖର୍ଚ୍ଚ ଅଟକଳ ଆମେ ରଖିଛୁ 1250 କୋଟି ଟଙ୍କା। ତା ଭିତରୁ ମେଜର କମ୍ପୋନେଣ୍ଟ ରହିଛି NRGS, ଯେଉଁଟାକି ଆମେ ଆକଳନ କରିଛୁ 360 କୋଟି ଟଙ୍କା ଏ ଜିଲ୍ଲାରେ ଖର୍ଚ୍ଚ କରିବୁ।
କେବଳ ମନେରଗା ନୁହେଁ, ଆଗକୁ ଜୀବିକା ମିଶନ ଅଧୀନରେ ମଧ୍ୟ କର୍ମସଂସ୍ଥାନ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି ଯାଜପୁର ଜିଲ୍ଲା ପ୍ରଶାସନ।